ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଟନ୍ କରି। ସେଥିପାଇଁ ମୁଁ ଏଠି ଅଧ କେଜି ମଟନ୍ ନେଇଛି। ଦେଖନ୍ତୁ, ଏହାକୁ ଧୋଇକି ଭଲ ଭାବରେ ରଖିଛି। ଚାଲନ୍ତୁ, ଏବେ ଆମେ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ମୁଁ ଏଠି 10-15 ମିନିଟ୍ ରଖିଥିଲି ଢଙ୍କେଇକି ମାଂସକୁ। ଏବେ ଆମେ ଏଥିରେ ଅଦା, ରସୁଣ, ଶୁଖିଲା ଲଙ୍କା ବଟାକୁ ପକାଇବା। ଅଳ୍ପ କିଛି କଟା ହେଇଥିବା ପିଆଜକୁ ବି ପକାଇବା। ତାପରେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଅଳ୍ପ ଟିକେ ଲୁଣ ମୁଁ ପକାଇଛି। ଦେଖନ୍ତୁ, ଅଳ୍ପ ଟିକେ ସୋରିଷ ତେଲ ପକାଇବା। ଦେଖନ୍ତୁ, ମୁଁ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେଇଛି ମଟନ୍ ସହିତ। ଚାଲନ୍ତୁ, ଏବେ ଶୁଖିଲା ମସଲାକୁ ଆମେ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡକୁ ପକାଇବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଗୁଣ୍ଡ ମସଲାକୁ ସବୁ ପକାଇ ଦେଇଛି। ଏବେ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ମୁଁ ଗୋଟେ ଟମାଟର କାଟିକି ରଖିଛି, ଦେଖନ୍ତୁ।
ପ୍ରେସରରେ ମୁଁ ଗ୍ୟାସ୍ ବସେଇଛି।
ଗ୍ୟାସ୍କୁ ମୁଁ ଅନ୍ କରିନେଇଛି, ପ୍ରେସର୍ କୁକର୍ ବସାଇ ଦେଇଛି। ଦେଖନ୍ତୁ, ପ୍ରେସର୍ କୁକର୍ଟା ଆମର ଏବେ ଗରମ ହେଇଯାଇଛି। ଚାଲନ୍ତୁ, ଏବେ ସୋରିଷ ତେଲ ପକାଇବା। ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ଗୋଟା ଜିରା ପକାଇବା, ଲବଙ୍ଗ, ଗୁଜୁରାତି, ତେଜପତ୍ରକୁ ପକାଇଦେବା। ଏବେ କଟା ହେଇଥିବା ପିଆଜକୁ ପକାଇଦେବା। ଚାଲନ୍ତୁ, ପିଆଜକୁ ଏବେ ହାଲକା ଆମେ ଭାଜି ନେବା। ପିଆଜ ଏବେ ଆମର ହାଲକା ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ମାଂସକୁ ପକାଇଦେବା। ମାଂସକୁ ମୁଁ ପକାଇ ଦେଇଛି। ଚାଲନ୍ତୁ, ଏବେ ଭଲ ଭାବରେ ପିଆଜ ସହ ଗୋଳେଇ ନେବା। ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି ମାଂସ ସହିତ, ଦେଖନ୍ତୁ। ଏବେ କଟା ହେଇଥିବା ଆଳୁକୁ ପକାଇବା। ଟମାଟର କଟାକୁ ପକାଇଦେବା। ଭଲ ଭାବରେ ଆଉଥରେ କଷି ନେବା। ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମାଂସ ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଏଥିରେ 3-4 କପ୍ ପାଣି ଦେବା। ମଟନ୍ ସିଝିବା ପାଇଁ ମୁଁ ପାଣି ଦେଇଛି, 3-4 କପ୍ ପାଣି ଦେଇଛି, ଦେଖନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ପ୍ରେସର୍ କୁକର୍ ଢାଙ୍କୁଣୀକୁ ଭଲ ଭାବରେ କଭର୍ କରି ନେଇ 4ଟା ସିଟି ପରେ ଖୋଲିବା। ଏବେ ଆମର ମଟନ୍ କରି ରେଡ଼ି ହେଇଛି। ଧନିଆ ପତ୍ରକୁ ମୁଁ ପକାଇ ଦେଇଛି। ଏବେ ଆମେ ଗରମ ମସଲା ଆଉ ମିଟ୍ ମସଲାକୁ ପକାଇଦେବା। ଏବେ ଆମର ମଟନ୍ କରି ରେଡ଼ି ହେଇଗଲା। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି,